ନମସ୍କାର ଦର୍ଶକ ବନ୍ଧୁ, ମୋଦି ସରକାର ଆଣିଛନ୍ତି ନୂଆ ଯୋଜନା। ସଡ଼କ ଦୁର୍ଘଟଣା ହେଲେ ଆପଣଙ୍କୁ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ପୁରା ଜାଣନ୍ତୁ ଖବର ଦର୍ଶକ ବନ୍ଧୁ, କେତେବେଳେ ବି ଆପଣମାନଙ୍କର କାମରେ ଲାଗିଯିବ। ଦେଶରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାରେ 1.8 ଲକ୍ଷ ଲୋକ ପ୍ରାଣ ହରାଇଥାନ୍ତି। ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ ଅନେକ ଚିକିତ୍ସା ଅଭାବରୁ ହିଁ ମୃତ୍ୟୁବରଣ କରନ୍ତି ଦର୍ଶକ ବନ୍ଧୁ। ତେବେ ଯଦି ସମୟ ଅନୁସାରେ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଶହ ଶହ ଜୀବନ ବଞ୍ଚିଯିବ। ଚିକିତ୍ସାର ଗୋଟିଏ ସମସ୍ୟା ହେଉଛି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବୁ ଆପଣମାନଙ୍କୁ ଯେ ଚିକିତ୍ସାର ବିଶାଳ ଖର୍ଚ୍ଚ କିଏ ବହନ କରିବ ବୋଲି ସବୁବେଳେ ସମସ୍ତଙ୍କର ମନରେ ପ୍ରଶ୍ନ ଥାଏ। ପ୍ରାୟତଃ ସମ୍ପର୍କୀୟମାନେ ଠିକ୍ ସମୟରେ ମୁହଁ ଫେରାଇ ଦିଅନ୍ତି ଏବଂ ଯଦି ମଧ୍ୟ ସେମାନେ ପାଖରେ ଠିଆ ହୁଅନ୍ତି, ତେବେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥାଏ। ତେବେ ଏପରି ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ଆସୁଛନ୍ତି ଆମର କେନ୍ଦ୍ର ସରକାର ବା ଆମର ମୋଦି ସରକାର। ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ କହି ରଖିବୁ ଯେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ସାରା ଦେଶରେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ଏକ କ୍ୟାସଲେସ୍ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ପାଇଲଟ ପ୍ରୋଜେକ୍ଟ ପୂର୍ବରୁ ହିଁ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଶୀଘ୍ର ଆନୁଷ୍ଠାନିକ ଭାବରେ ଏହି ଯୋଜନାକୁ ଆରମ୍ଭ କରିବେ। ଏହି ଯୋଜନା ଆରମ୍ଭ କଲେ ଯେକୌଣସି ବର୍ଗର ରାସ୍ତାରେ ମୋଟରଯାନ ସହିତ ଜଡ଼ିତ ସମସ୍ତ ସଡ଼କ ଦୁର୍ଘଟଣା ପାଇଁ ପ୍ରଯୁଜ୍ୟ ହେବ। ଆପଣ ଧନୀ ହେଇଥିଲେ ମଧ୍ୟ ଆପଣମାନେ ପାଇବେ ଏହି ସାହାଯ୍ୟ, ଗରିବ ହେଇଥିଲେ ମଧ୍ୟ ଆପଣମାନେ ପାଇଯିବେ ଏହି ସାହାଯ୍ୟ। ମନ ଦେଇ ଶୁଣୁଥାନ୍ତୁ ଦର୍ଶକ ବନ୍ଧୁ, ଯେକୌଣସି ସମୟରେ ଆପଣମାନଙ୍କର କାମରେ ଲାଗିଯିବ। ମୋଟର ଯାନ ସହିତ ଜଡ଼ିତ ଯେକୌଣସି ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଏହି ଯୋଜନାର ମାଗଣା ଚିକିତ୍ସା ପାଇବାକୁ ହକଦାର ହେବେ। ଏହି ମାଗଣା ଚିକିତ୍ସା ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ସମୟ ଅନୁସାରେ ଚିକିତ୍ସା ସୁବିଧା ଯୋଗାଇବ ବୋଲି ଆଶା ରଖାଯାଇଛି। ସଡ଼କ ପରିବହନ ମନ୍ତ୍ରଣାଳୟ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରିବା ପାଇଁ ମାର୍ଚ୍ଚ 14, 2024ରେ ଚଣ୍ଡିଗଡ଼ରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲା। ଏହି ପ୍ରକଳ୍ପକୁ ପରେ ଛଅଟି ରାଜ୍ୟରେ ବିସ୍ତାର କରାଯାଇଥିଲା। ସଡ଼କ ପରିବହନ ମନ୍ତ୍ରଣାଳୟ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଯୋଜନା 2025 ଅଧୀନରେ ପ୍ରତ୍ୟେକ ପୀଡ଼ିତଙ୍କୁ ଦୁର୍ଘଟଣା ତାରିଖରୁ ସର୍ବାଧିକ 7 ଦିନ ପାଇଁ ପ୍ରତି ଦୁର୍ଘଟଣାରେ 1.5 ଲକ୍ଷ ଅର୍ଥାତ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ତେବେ ମାର୍ଚ୍ଚ 2024ରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବା ପରଠାରୁ ପ୍ରାୟ 20% କ୍ୟାସଲେସ୍ ଚିକିତ୍ସା ଅନୁରୋଧ ପ୍ରତ୍ୟାଖ୍ୟାନ କରାଯାଇଛି। ଗଡ଼କରୀ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ମୋଟ 6833 ଚିକିତ୍ସା ଅନୁରୋଧ ମଧ୍ୟରୁ 5480 ପୀଡ଼ିତଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି, ଯେତେବେଳେ ବାକି ମାମଲାଗୁଡ଼ିକୁ ପୋଲିସ ପ୍ରତ୍ୟାଖ୍ୟାନ କରିଛି। ସେ ଏହା ମଧ୍ୟ କହିଛନ୍ତି ଯେ ମୋଟରଯାନ ଦୁର୍ଘଟଣା ପାଣ୍ଠି ଅଧୀନରେ ଏପର୍ଯ୍ୟନ୍ତ 73,88,848 ଟଙ୍କା ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମୋଦି ସରକାରଙ୍କର ଏହି ଯୋଜନା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ କମେଣ୍ଟ ଗୋଟିଏ ଲେଖିକି ପଠାଇବେ।